मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସେଇ ଶବ୍ଦ, ସେଇ ଶପଥ ଆଉ ସେଇ ସମାନ ପ୍ରତିବଦ୍ଧତା। ବାସ୍, ବର୍ଷ ପରେ ବର୍ଷ ସିନା ବଦଳିଛି, ହେଲେ ବଦଳିନି ଅନ୍ଦାଜ, ବଦଳି ନାହାନ୍ତି ଏ ଚିତ୍ରର ଏକମାତ୍ର ନାୟକ। ଆଜି ବି ସେ ଲୋକପ୍ରିୟ, ଆଜି ବି ଘରେ ଘରେ ପରିଚିତ ନରେନ୍ଦ୍ର ଦାମୋଦର ଦାସ ମୋଦୀ। ବାସ୍, ଏ ନାଁ ହିଁ କାଫି ତାଙ୍କୁ ଚିହ୍ନିବା ପାଇଁ, ତାଙ୍କୁ ଜାଣିବା ପାଇଁ।
आप आश्वस्त रहिए, आपका ये चौकीदार पूरी तरह से चौकन्ना है।
ସ୍ୱୟଂ ସେବକରୁ ପ୍ରଧାନ ସେବକ, ଚା ବାଲାରୁ ଦେଶର ଚୌକିଦାର,
भाइयों बहनों, मैं प्रधान सेवक हूं, लेकिन मैं एक प्रधान ट्रस्टी भी हूं।
ଆଉ ଜଣେ ସାଧାରଣ ନେତାରୁ ଦେଶର ଜନପ୍ରିୟ ନେତା। ଭାରତୀୟ ରାଜନୀତିରେ ମୋଦୀ ଏମିତି ଏକ ଚରିତ୍ର ଯିଏ ସବୁ ମୁହୂର୍ତ୍ତ ଦେଶବାସୀଙ୍କ ହୃଦୟ ଜିତି ଚାଲିଛନ୍ତି। ଖାସ୍ ସେଇଥିପାଇଁ ତାଙ୍କ ଉପରେ ଗଲା 10 ବର୍ଷରୁ ଅଧିକ ସମୟ ଧରି ଭରସା କରି ଆସିଛନ୍ତି ଦେଶର କୋଟି କୋଟି ଭୋଟର। ଆଉ ମୋଦୀ ବି ଭୋଟରଙ୍କ ଭରସାକୁ ହାତରେ ଧରି ମୋଦୀ ଗ୍ୟାରେଣ୍ଟିର କଥା କହି ନେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି। 1950ରେ ଜନ୍ମ, 17 ବର୍ଷରେ ସ୍ୱୟଂସେବକ, 2001ରେ ମୁଖ୍ୟମନ୍ତ୍ରୀ ଆଉ 2014ରୁ ଲଗାତାର 3 ଥର ଦେଶର ପ୍ରଧାନମନ୍ତ୍ରୀ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମୋଦୀ ଏମିତି ଜଣେ ନେତା ଯିଏ ଲୋକପ୍ରିୟତାରେ ସବୁଠୁ ଶିଖରରେ ପହଞ୍ଚି ପାରିଛନ୍ତି। ତିନି ତିନି ଥର ମୋଦୀଙ୍କୁ ଭରସା କରି ଭୋଟ ଅଜାଡ଼ି ଦେଇଛନ୍ତି ଏ ଦେଶର କୋଟି କୋଟି ଜନତା।
गलत करने वालों को सजा दे रहे हैं, तो वहीं ईमानदारी से काम करने वालों का सम्मान भी कर रहे हैं।
1950 ମସିହା ସେପ୍ଟେମ୍ବର 17 ତାରିଖ, କ୍ୟାଲେଣ୍ଡର ପୃଷ୍ଠାର 74 ବର୍ଷ ତଳେ ଆଜିର ଦିନରେ ଗୁଜୁରାଟ ବଡ଼ନଗରରେ ଜନ୍ମ ନେଇଥିଲେ ନରେନ୍ଦ୍ର ମୋଦୀ। ବାପା ଦାମୋଦର ମୁଲଚନ୍ଦ ମୋଦୀଙ୍କ 6 ପୁଅ ଝିଅଙ୍କ ଭିତରେ ମୋଦୀ ଥିଲେ ତୃତୀୟ। ପିଲା ଦିନରୁ କଥାରେ ପ୍ରବୀଣ ଆଉ କାମରେ ଧୁରନ୍ଧର ନରେନ୍ଦ୍ର। ବାପାଙ୍କୁ ତାଙ୍କ ଚା ଦୋକାନରେ ସାହାଯ୍ୟ କରୁଥିଲେ ଆଉ ନିଜେ ଷ୍ଟେସନରେ ବୁଲି ବୁଲି ଚା ବିକୁଥିଲେ। ତେବେ ପିଲା ଦିନରୁ ସନ୍ନ୍ୟାସୀ ହେବାର ଇଚ୍ଛା ରଖିଥିବା ନରେନ୍ଦ୍ର ମୋଦୀ ମାତ୍ର 17 ବର୍ଷ ବୟସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଯୋଡ଼ି ହୋଇଯାଇଥିଲେ, ଯେଉଁଠୁ ସେ ଜୀବନ ଜିଇଁବାର କଳା ଶିଖିବା ସହ ସଂଘର ନୀତିଦିନ କାମ କରିବା ଜାରି ରଖିଥିଲେ। 1974 ମସିହାରେ ନବନିର୍ମାଣ ଆନ୍ଦୋଳନ ଆଉ 1985ରେ ବିଜେପିରେ ସାମିଲ ହୋଇଥିଲେ ନରେନ୍ଦ୍ର ମୋଦୀ, ଯେଉଁଠୁ ଆରମ୍ଭ ହୋଇଥିଲା ନମୋଙ୍କ ପଲିଟିକାଲ କ୍ୟାରିୟର। 1995 ମସିହାରେ ମୋଦୀଙ୍କ ନେତୃତ୍ୱ ନେବାର ଶୈଳୀ ତାଙ୍କୁ ଦଳର ରାଷ୍ଟ୍ରୀୟ ମହାମନ୍ତ୍ରୀ କରିପାରିଥିଲା। ଆଉ ଯେତେବେଳେ 2001ରେ ଗୁଜୁରାଟରେ କେଶୁଭାଇ ପଟେଲ ମୁଖ୍ୟମନ୍ତ୍ରୀ ପଦରୁ ହଟିଲେ, ସେତେବେଳେ ନରେନ୍ଦ୍ର ଭାଇ ମୋଦୀଙ୍କ ଉପରେ ଭରସା କରିଥିଲା ଭାରତୀୟ ଜନତା ପାର୍ଟି। 2001ରୁ 2014 ପର୍ଯ୍ୟନ୍ତ ମୋଦୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଆଉ 2014ରେ ଯେତେବେଳେ ଲୋକସଭା ନିର୍ବାଚନର ସମୟ ଆସିଥିଲା, ସେତେବେଳେ ମୋଦୀଙ୍କୁ ପିଏମ୍ ପ୍ରାର୍ଥୀ କରିଥିଲା ଭାଜପା। ଅବ୍ କି ବାର ମୋଦୀ ସରକାର, ଆଚ୍ଛା ଦିନର ନାରା ଦେଇ ଲୋକଙ୍କ ବିଶ୍ୱାସ ଜିତିଥିଲେ ମୋଦୀ ଆଉ ବିଜେପିକୁ ମିଳିଥିଲା ସ୍ପଷ୍ଟ ବହୁମତ। 2014 ପରେ 2019 ଆଉ 2019 ପରେ 2024, ଲଗାତାର ତୃତୀୟ ଥର ପାଇଁ ଲୋକଙ୍କ ବିଶ୍ୱାସ ଜିତିଥିଲେ ନରେନ୍ଦ୍ର ମୋଦୀ। ଆଉ ରାଷ୍ଟ୍ରପତି ଭବନ ବାହାରେ ସାରା ବିଶ୍ୱ ଦେଖିଥିଲା ଏହି ଭବ୍ୟ ଶପଥ ଗ୍ରହଣ ସମାରୋହ। ଦିନ ପରେ ଦିନ ବଦଳୁଛି, ସମୟ ପରେ ସମୟ ଗଡ଼ି ଚାଲିଛି, ରଣନୀତି ହେଉଛି, ରାଜନୀତି ବି ଚାଲିଛି। ସମୟ ବଢ଼ିବା ସହ ମୋଦୀଙ୍କ ଲୋକପ୍ରିୟତା କମ୍ ହୋଇନି, ବରଂ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏହାରି ଭିତରେ ଆଜି ଭାରତର ପ୍ରଧାନମନ୍ତ୍ରୀ ନିଜର 74 ବର୍ଷ ପୂରଣ କରିଛନ୍ତି।
मेरी सरकार की एक ही भक्ति है, भारत भक्ति। मेरी सरकार की एक ही पूजा है, 125 करोड़ देशवासियों का कल्याण। मेरे सरकार की एक ही कार्यशैली है, सबका साथ सबका विकास, सबका साथ सबका साथ।
Bureau report, Kanak digital.